ଯଦି ଆପଣ ଜଣେ SBI ଗ୍ରାହକ, ଅର୍ଥାତ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ରହିଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏନେଇ SBI ନିଜେ ସୂଚନା ଦେଇ ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 2000 ଟଙ୍କିଆ ନୋଟ ବଦଳ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ 890 SBI ଶାଖାରେ ନୋଟ ବଦଳର ବ୍ୟବସ୍ଥା ହୋଇଛି। ନୋଟ ବଦଳାଇବା ପାଇଁ 12,000 କୋଟି ଟଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି SBI Bhubaneswar ମଣ୍ଡଳ CGM Chandrashekhar Sharma. ଯଦି ଅଧିକ ଟଙ୍କା ଦରକାର ପଡ଼ିଲେ ଘଣ୍ଟାକ ଭିତରେ RBI SBIକୁ ଦେବ। ଖାଲି ଏତିକି ନୁହେଁ, ଜଣେ ବ୍ୟକ୍ତି ଥରକେ 10ଟି ନୋଟ ବଦଳାଇ ପାରିବେ। ଯଦି ବ୍ୟାଙ୍କ ଖାଲି ଥାଏ, ତାହେଲେ ଏକାଧିକ ଥର ବଦଳ କରିପାରିବେ। ତାହା ସହ ନୋଟ ବଦଳ ପାଇଁ କୌଣସି ID ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି। ତେବେ ଲୋକେ ଚାହିଁଲେ 2000 ଟଙ୍କିଆ ନୋଟ ବଦଳାଇ ପାରିବେ କିମ୍ବା 2000 ଟଙ୍କିଆ ନୋଟ ବଦଳରେ 500 ଟଙ୍କିଆ, 200 ଟଙ୍କିଆ ଅନ୍ୟ ନୋଟ ମଧ୍ୟ ଆଣିପାରିବେ। ତେବେ ଏହି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।